ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେଲା ଭାରତ। 4 ଟ୍ରିଲିୟନ ଡଲାର ମାଇଲଖୁଣ୍ଟ ଅତିକ୍ରମ। 2026ରେ ଭାରତର ଜିଡିପି 4.51 ଟ୍ରିଲିୟନ ଡଲାରରେ ପହଞ୍ଚିବା ନେଇ ଆଇଏମ୍ଏଫ୍ର ଆକଳନ। ଜର୍ମାନୀକୁ ମଧ୍ୟ ପଛରେ ପକାଇବ ଭାରତ। ଧନୁଯାତ୍ରା ମଞ୍ଚରୁ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 13 କୋଟି ଟଙ୍କାରେ ହେବାକୁ ଥିବା ସ୍ଥାୟୀ ରାଜମହଲ ପାଇଁ କଲେ ଶିଳାନ୍ୟାସ। ଜିରା ନଦୀରେ 115 କୋଟିରେ ହେବ ଆନିକଟ। 40 କୋଟିରେ ହେବ ବରଗଡ଼ ଟାଉନ୍ କେନାଲର ସୌନ୍ଦର୍ଯ୍ୟକରଣ। 132 କୋଟିରେ ଜିରା ନଦୀରେ ହେବ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। 30 କୋଟିର ଭେଣ୍ଡିଂ ଜୋନ୍। 66 କୋଟି ଟଙ୍କାରେ ନୂତନ ବସ୍ଷ୍ଟାଣ୍ଡର କରାଯିବ ନିର୍ମାଣ। ଦୁର୍ନୀତିଖୋର ବାବୁଙ୍କ ଶନି ଦଶା। ବର୍ଷ ଶେଷରେ ଭିଜିଲାନ୍ସର ଜୋରଦାର ଚଢ଼ାଉ। 7 ଦିନରେ ଧରା ପଡ଼ିଲେଣି ଚାରି ଜଣ। ଆଜି ପୁଣି ଦୁଇ ବାବୁଙ୍କ ଘରେ ରେଡ୍। ସେପଟେ ଦୁର୍ନୀତିଠାରୁ ଦୂରେଇ ରହିବାକୁ ଭୁବନେଶ୍ୱର ନିଯୁକ୍ତି ମେଳାରେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ଗାୟକ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ସୋମେଶ ଶତପଥୀଙ୍କ ସହ କଲେ ମିଳିତ ଆବେଦନ। ସୋମେଶ ଅର୍ପିତାଙ୍କ ସମେତ ନଅ ଜଣଙ୍କ ବିରୋଧରେ ଏତଲା ଦାଏର କରିଛନ୍ତି ହ୍ୟୁମାନଙ୍କ ମା। ତାମିଲନାଡୁ ରାମେଶ୍ୱରମରେ ଅନୁଷ୍ଠିତ ହେଲା କାଶୀ ତାମିଲ ସଙ୍ଗମର ଉଦ୍ଯାପନୀ ସମାରୋହ। ଉପରାଷ୍ଟ୍ରପତି, ତାମିଲନାଡୁ ରାଜ୍ୟପାଳଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲେ ଅତିଥି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏହି ଆୟୋଜନ ପଛରେ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ସ୍ପଷ୍ଟ। ଦେଶବାସୀଙ୍କ ଭାବଗତ ଓ ସାଂସ୍କୃତିକ ଏକତାକୁ ମଜବୁତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତିଫଳନ। ନୂଆବର୍ଷ ଭିଡ଼ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଭିତରେ ବାହାରେ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ସିସି କ୍ୟାମେରା ବଳୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ସିଂହଦ୍ୱାର ବାଟେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।